ସିବିଏସ୍ଇ ରେଜଲ୍ଟ ବିଭ୍ରାଟକୁ ନେଇ 10 ଦିନର ଆନ୍ଦୋଳନ ପରେ ଆମରଣ ଅନଶନ ଜାରି ରଖିଛି ଓଡ଼ିଶା ଅଭିଭାବକ ସଂଘ। ଏଥିରେ ଓଡ଼ିଶା ସହ ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ ଆସିଥିବା ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ ବି ସାମିଲ ହୋଇଛନ୍ତି। ଗତ ରାତି ତମାମ ସଂଗଠନ ସଦସ୍ୟମାନେ ସିବିଏସ୍ଇ ଭୁବନେଶ୍ୱର ରିଜିୟନ କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ବସିଥିଲେ। 6 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ଆନ୍ଦୋଳନକାରୀ ସଦସ୍ୟମାନେ କହିଛନ୍ତି। ସେପଟେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଖାତା ପୁନଃ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରେଜଲ୍ଟ ବିଭ୍ରାଟକୁ ନେଇ ହାଇକୋର୍ଟକୁ ଯାଇଥିବା 18 ଜଣ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ରାୟ କାର୍ଯ୍ୟକାରୀ ହେବ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ଆଜି ଦିନ 2ଟା ସୁଦ୍ଧା ଉତ୍ତର ଖାତାର ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 10 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଯେଉଁମାନେ ଆମର ଦକ୍ଷତାକୁ ଜାଣିଛନ୍ତି, ପିଲାଙ୍କ ଦକ୍ଷତାକୁ ଜାଣିଛନ୍ତି, ସେ ବି ଆମକୁ ରେସ୍ପନ୍ସ ଦେଉନାହାନ୍ତି। ଆମ ଟିଚର୍ ମାନେ ଆମର କଲ୍ ଉଠାଉନାହାନ୍ତି, ଆମର ପ୍ରିନ୍ସିପାଲ୍ ମାନେ ଆମର ଏଇ ଷ୍ଟ୍ରାଇକ୍ରେ ଆସିକି ଆମ ସହିତ ସହଯୋଗ କରୁନାହାନ୍ତି। ତ ଆମେ ଏଇ ଯେଉଁ ଭଳିଆ ମେଣ୍ଟାଲ୍ ସ୍ଥିତିରେ ଅଛୁ, ଆମେ ଆଶା ଖାଲି କରୁଛୁ ଖୁବ୍ ଶୀଘ୍ର ଆମକୁ ଆମର ଜଷ୍ଟିସ୍ ମିଳୁ, ସେଇଟା ହିଁ ଆମର।